ମୁଁ କ'ଣ ଜାଣିଲି ଆଜ୍ଞା, ସେ ପିଲାକୁ ସେ ବାଡ଼େଇକି ମାରି ଦେଇଛନ୍ତି। ସେ ପିଲା ଆପଣଙ୍କ ଭଳିଆ ବହୁତ ସୁସ୍ଥ ସବଳ ପିଲା, ଫଟୋ ଦେଖେଇବି, ବହୁତ ବଳୁଆ ପିଲା। ସେ କାମ କରି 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 ତାକୁ ଖାଇବାକୁ ନ ଦେଇକି ମାରି ଦେଇଛନ୍ତି ବାଡ଼େଇକି।
ବାପା ମାଙ୍କ ବୁକୁଫଟା କାନ୍ଦ, ପୁଅ ଆଉ ନାହିଁ। ସବୁଦିନ ପାଇଁ ତାଙ୍କୁ ଏକା କରି ଛାଡ଼ି ଚାଲିଯାଇଛି। ନିଶାମୁକ୍ତ କରିବା ପାଇଁ ଭୁବନେଶ୍ବରର ଏକ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ତାଙ୍କ ଅତି ଗେଲବସର ପୁଅକୁ। ହେଲେ ଏ କ'ଣ ହେଲା? ମୃତ ଅବସ୍ଥାରେ ଦେଖୁଛନ୍ତି କ୍ୟାପିଟାଲ ହସପିଟାଲର ପୋଷ୍ଟମର୍ଟମ ସେଣ୍ଟରରେ। ମୋ ପୁଅକୁ ଖାଇବାକୁ ନ ଦେଇ ଏମାନେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। 4 ମାସ ହେଲା ନିଶା ନିବାରଣ କେନ୍ଦ୍ରରେ ପୁଅକୁ ଆମେ ଛାଡ଼ିଥିଲୁ। ସକାଳୁ ଫୋନ୍ ଗଲା, ତୁମ ପୁଅର ଚେତା ନାହିଁ, ତୁରନ୍ତ ଆସନ୍ତୁ। ଆସି ଦେଖିଲା ବେଳକୁ ପୁଅର ଜୀବନ ଚାଲିଯାଇଛି।
ଏଠି ଆସିକି ତାଙ୍କୁ କାହାକୁ ଭେଟ ପାଇଲିନି, ଦେଖିଲିନି। ମୁଁ ଫୋନ୍ କରି କରି ଫୋନ୍ ଉଠେଇଲେନି ବିଲକୁଲ। ତା ପଛରେ ମୁଁ ଶୁଣିଲି, ପିଲା ଯେଉଁ ଅଛନ୍ତି ନିଶା ନିବାରଣ କେନ୍ଦ୍ରରେ, ସେ ପିଲା ଗୁରେ ଗୋଟେ ପିଲା ମୋ ପାଖକୁ ଗଲା, କହିଲା ତମ ପୁଅ ଡେଡ୍ ବଡି ବୋଲି। ଆଜ୍ଞା କ'ଣ କହୁଛନ୍ତି ବୋଲି ମୁଁ ଚେତା ପଡୁଛି, ଆଉ କ'ଣ କହିବି କ'ଣ କରିବି ବୋଲି ମୁଣ୍ଡ ଖରାପ, ମୁଁ କିଛି ଆଉ ଜାଣିପାରୁନି କ'ଣ କହିବି ବୋଲିକି। ମୋ ମୁଣ୍ଡକୁ ଆଉ କିଛି ଆସୁନି ଚିନ୍ତା। ମୁଁ କ'ଣ କହିବି ଆଜ୍ଞା, ମୋ ଯୁଗ ସରିଗଲା ବୋଲି ମୁଁ ବାଡ଼େଇ ପିଟି ହଉଛି, ଆଉ କ'ଣ କହିବି। ମୁଁ କ'ଣ ଜାଣିଲି ଆଜ୍ଞା, ସେ ପିଲାକୁ ସେ ବାଡ଼େଇକି ମାରି ଦେଇଛନ୍ତି। ସେ ପିଲା ଆପଣଙ୍କ ଭଳିଆ ବହୁତ ସୁସ୍ଥ ସବଳ ପିଲା, ଫଟୋ ଦେଖେଇବି, ବହୁତ ବଳୁଆ ପିଲା। ସେ କାମ କରି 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 ତାକୁ ଖାଇବାକୁ ନ ଦେଇକି ମାରି ଦେଇଛନ୍ତି ବାଡ଼େଇକି।
ପଇସା ଦିଆ ହେଲାଣି 2000, 2 ଲକ୍ଷ ଟଙ୍କା ଦିଆ ହେଲାଣି, ଆଉ 7000 ଟଙ୍କା କମିଗଲା। ସାର୍ ଛାଡ଼ିଦିଅ, ତମ ପୁଅର ଟିକେ ଟିକେ ଦେହ ଖରାପ ହେଲାଣି ବୋଲି କହେ। ବୋଲି 7000 ସାର୍ ନାହିଁ, ମୋତେ ଛାଡ଼ିଦିଅ, ମୋ ପୁଅକୁ ମୁଁ ବାହାରେ ଅନ୍ୟ ଜାଗାରେ ନେଇ ଭଲ କରିବି। ସାର୍ କହିଲେ ନାହିଁ, 7000 ଜମା ଛାଡ଼ା ହେବନି, ତମ ପିଲା କ'ଣ ଏଠି ମାଗଣା ଥୁଆ ହେଇଛି ଡାଲି ଭାତ ଖାଇବାକୁ?
ଏହି ହୃଦୟ ବିଦାରକ ଘଟଣା ଘଟିଛି ଝାରପଡ଼ା ମହାଦେବ ନଗରସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ। ଯୁବକ ଜଣକ ହେଉଛନ୍ତି ନୟାଗଡ଼ର ପ୍ରଶାନ୍ତ ନାୟକ। ନିଶା ଛଡ଼ାଇବା ପାଇଁ ପ୍ରଶାନ୍ତଙ୍କୁ ଏହି ନିଶା ନିବାରଣ କେନ୍ଦ୍ରକୁ ପଠାଇଥିଲେ। ଗତ କିଛିଦିନ ଧରି ପୁଅର ଦେହ ଖରାପ ରହୁଥିବା କଥା କହିଥିଲେ କେନ୍ଦ୍ରର ପରିଚାଳକ। ତୁରନ୍ତ 7000 ଟଙ୍କା ଦେଇ ପୁଅକୁ ନେବାକୁ କହିଥିଲେ। ହେଲେ ଆମେ 2 ଲକ୍ଷ ଟଙ୍କା କେନ୍ଦ୍ରକୁ ଦେଇସାରିଲୁଣି, ଆଉ ଦେଇପାରିବୁନି, ପୁଅକୁ ଛାଡ଼ିଦେବାକୁ ଅନୁରୋଧ କରିଥିଲେ ମୃତ ପ୍ରଶାନ୍ତଙ୍କ ମା। ନିଶା ନିବାରଣ କେନ୍ଦ୍ରର କାମ କରୁଥିବା କିଛି କର୍ମଚାରୀଙ୍କ କହିବା କଥା, ବୁଧବାର ରାତିରେ ପ୍ରଶାନ୍ତଙ୍କର ବ୍ଲଡ ପ୍ରେସର ଅଧିକ ଥିଲା। ମେଡିସିନ ଦେଇ ଖାଇବାକୁ ଦେଇଥିଲୁ, ସବୁ ଠିକ୍ଠାକ୍ ଥିଲା। ସକାଳେ ଉଠିବା ପରେ ମଧ୍ୟ ତାଙ୍କୁ ଗାଧୁଆଇଥିଲୁ। ଖାଇବାକୁ ଦେଇ ମେଡିସିନ ଦେଲା ବେଳକୁ ପ୍ରଶାନ୍ତ ଅଚେତ ହୋଇପଡ଼ିଥିଲେ। ହସ୍ପିଟାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ଚାରିଥର ଆଡମିସନ ହେଇଛି ଆମ ପାଖରେ।
ଆଚ୍ଛା, 2 ଲକ୍ଷ ଟଙ୍କା ଦେଇଛନ୍ତି କହୁଛନ୍ତି।
ସେମିତି କିଛି 2 ଲକ୍ଷ, ସେମିତି କିଛି 2 ଲକ୍ଷ ସେଇଟା ଆଜ୍ଞା ମାଲିକ କହିପାରିବେ। 2 ଲକ୍ଷ କି 5 ଲକ୍ଷ ସେଇଟା ମାଲିକ କହିବେ।
କେତେ ଟଙ୍କା ତଥାପି ନିଆଯାଉଛି ମାସିକ?
ମାସକୁ ଭାଇ ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି। ଖାଇବା ପିଇବା ଇଏ ସେ ହେଇକି 7500, 8000 ଏମିତି ଅଛି।
3 ମାସ ହେଲା ରହିଲେ?
ମାସିକିଆ, ମାସିକିଆ, ମନ୍ଥଲି।
ଇଏ କଣ 3 ମାସ ହେଲା ରହିଲେ?
ହଁ, ଏ 4 ମାସ ତାର ଚାଲିଥିଲା।
କାଲି ରାତିରେ ତାର ହଠାତ୍ କିନି ବିପି ଯୋଉ ବଢିଲା, 190, ମନିଟରରେ ମାପିଲା ବେଳକୁ 190। ତାପରେ ମେଡିସିନ ଫେଡିସିନ ଦେଇକି ତାକୁ ଆମେ ପଲ୍ସ ଫଲ୍ସ ସବୁ ଠିକ କରିଦେଲୁ ମେଡିସିନ ଫେଡିସିନ ଦେଇକି। ତାପରେ ରାତିରେ ସିଏ ଶୋଇଲା। ଆମ ପାଖରେ ସିସିଟିଭି କ୍ୟାମେରା ଫୁଟେଜ ବି ଆମ ପାଖରେ ଅଛି। ତାପରେ ସକାଳୁ ଏମିତି ଖାଇବା ପରେ ଏମିତି ହେଇଛି, ମେଡିସିନ ଦବା ପୂର୍ବରୁ।
ମୃତକଙ୍କ ପରିବାର ସାଂଘାତିକ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।